ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ଜାଣନ୍ତି, ଆଜି ହେଉଛି ମାର୍ଚ୍ଚ 17 ତାରିଖ ଏବଂ ଶୁକ୍ର କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ ଏବଂ କ'ଣ ରହିବ ରାଶିମାନଙ୍କର ହାଲ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଯେମିତି ଜାଣନ୍ତି, ଏପ୍ରିଲ 10 ତାରିଖ ଯାଏଁ ଶୁକ୍ର ମୀନ ରାଶିରେ ବିରାଜମାନ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହକୁ ଭୋଗ ବିଳାସ, ବିଦେଶ, ଦାମୀ ବାହନ ସୁଖ, ମନୋରଞ୍ଜନ, ଫ୍ୟାସନ, ପର୍ଯ୍ୟଟନ ଆଦିକୁ କାରକ ବୋଲି କୁହାଯାଇଥାଏ। କାରଣ ଶୁକ୍ର ଗ୍ରହ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଥାଏ, ଜୀବନରେ ଆପଣ ସବୁ ସୁଖ ହିଁ ମିଳିଥାଏ। କାରଣ ଶୁକ୍ର ଗ୍ରହ ହେଉଛି ଷ୍ଟାଇଲିଶ ଗ୍ରହ। ତେଣୁ ଯଦି ଶୁକ୍ର ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରୁହେ, ତାହେଲେ ଆପଣ ସବୁବେଳେ ସୁଖରେ ହିଁ ରହିବେ। ଶୁକ୍ର ବୃଷ ଓ ତୁଳା ରାଶିର ଅଧିପତି। ମୀନ ରାଶିର ଶୁକ୍ରଙ୍କ ସ୍ଥିତି ଉଚ୍ଚ, କନ୍ୟା ରାଶିରେ ଶୁକ୍ରଙ୍କ ସ୍ଥିତି ନୀଚରେ। ଗ୍ରହଙ୍କ ଉଚ୍ଚ ସ୍ଥିତିରେ ଥିଲେ କଲ୍ୟାଣକାରୀ ଫଳ ପ୍ରଦାନ କରିଥାନ୍ତି ଏବଂ ଶୁକ୍ର ମୀନ ରାଶିରେ ପ୍ରବେଶ କରିବାରୁ ଅନେକ କୁଣ୍ଡଳୀର ଶୁଭ ପରିଣାମ ମିଳିବାର ମଧ୍ୟ ଆଶା କରାଯାଉଛି। ଶୁକ୍ର ଗ୍ରହ ଗୋଚର ହେଲେ କେଉଁ କେଉଁ ରାଶି ଉପରେ କ'ଣ ପ୍ରଭାବ ରହିବ, ଆସନ୍ତୁ ଭିଡ଼ିଓରେ ଦେଖିବା ଏବଂ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା ଜାଣିଯିବେ ଯେ ଆପଣଙ୍କର କେଉଁ ରାଶିରେ କ'ଣ କ'ଣ ଘଟିବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ହେଉଛି ଶୁକ୍ର ଗୋଚର ଯୋଗୁଁ ଅର୍ଥ ଲାଭ ସହ ବନ୍ଧୁଙ୍କ ସହଯୋଗ ମିଳିବ। ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା କାମର କିଛି ଶୁଭ ସୂଚନା ଆପଣଙ୍କୁ ମଧ୍ୟ ମିଳିପାରେ। ଚାକିରି କ୍ଷେତ୍ର ଯଦି ଆପଣଙ୍କ ଥାଆନ୍ତି, ଚାକିରିରେ ମଧ୍ୟ ଉନ୍ନତି ହେବାର ମଧ୍ୟ ଆଶା କରାଯାଏ। ଚାକିରିରେ ଆପଣ କିଛି ସଫଳତା ମିଳିପାରେ। ବୃଷ ରାଶି, ଶୁକ୍ର ଗୋଚର ଯୋଗୁଁ ବୃଷ ରାଶିର ବ୍ୟକ୍ତିଙ୍କ ଆୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ପରିବାରର ମଧ୍ୟ ଆପଣଙ୍କର ସହାୟତା ମିଳିବ। ଯେଉଁ ପରିବାର ଆପଣଙ୍କୁ ସାହାଯ୍ୟ ସହଯୋଗ କରୁନଥିଲେ, ତାହା ଏବେ ଦେଖିବେ ସହଯୋଗ ଆପଣଙ୍କୁ କରିବେ। ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ରହିବ। ଚାକିରି ସହ ଶିକ୍ଷା ଓ ପ୍ରତିଯୋଗିତାରେ ମଧ୍ୟ ସଫଳତାର ଯୋଗ ମଧ୍ୟ ଦେଖାଯାଉଛି। ବହୁତ କିଛି ପ୍ରତିଯୋଗିତାରେ ଆପଣ ଭାଗ ନେବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ମିଥୁନ ରାଶି, ଶୁକ୍ର ଗୋଚର ଯୋଗୁଁ ମିଥୁନ ରାଶିର ବ୍ୟକ୍ତିଙ୍କୁ ମଧ୍ୟ ସରକାରୀ କାର୍ଯ୍ୟରେ ମଧ୍ୟ ସଫଳତା ମିଳିପାରେ। ସରକାରୀ ସ୍ତରରୁ ମଧ୍ୟ ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିବ। ସରକାରୀ ସ୍ତରରୁ ମଧ୍ୟ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି ଏବଂ ଏହି ସମୟରେ ମଧ୍ୟ ଭୂମି, ବାହନ ସୁଖ ମଧ୍ୟ ମିଳିପାରେ। ଆପଣ ଜମି ମଧ୍ୟ କିଣିପାରନ୍ତି ବା ନୂଆ କିଛି ବାହନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କର୍କଟ ରାଶି, ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଉଦୟ ନିଶ୍ଚିତ ହେବ। ଦାନ ପୁଣ୍ୟ କରିବା ସହ ତୀର୍ଥଯାତ୍ରାରେ ମଧ୍ୟ ଆପଣ ଯାଇପାରନ୍ତି। ଦୂର ସ୍ଥାନ ଭ୍ରମଣ ମଧ୍ୟ ଦେଖାଯାଉଛି ଏବଂ ଭ୍ରମଣରେ ମଧ୍ୟ ଯିବେ। ପରିବାର ମାଙ୍ଗଳିକ କାର୍ଯ୍ୟ କିଛି ହେଇପାରେ ଏବଂ ବିଦେଶ ଯାତ୍ରା ମଧ୍ୟ କିମ୍ବା ବିଦେଶ କମ୍ପାନୀରେ ଚାକିରି ହେବାର ମଧ୍ୟ ଯୋଗ ରହୁଛି। ତେଣୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ସିଂହ ରାଶି, ଶୁକ୍ର ଗୋଚର ଯୋଗୁଁ ସିଂହ ରାଶି ବ୍ୟକ୍ତି ଉପରେ ଶତ୍ରୁ ଆକ୍ରମଣ କରିବାକୁ ଚେଷ୍ଟା କରିବେ, କିନ୍ତୁ ଅସଫଳ ହେବେ। ତେଣୁ ଶତ୍ରୁ ଯେହେତୁ ଆପଣଙ୍କ ଉପରେ କିଛି କ୍ଷତି କରିପାରନ୍ତି, ତେଣୁ ସଚେତନ ଆପଣ ରୁହନ୍ତୁ। କିନ୍ତୁ ଏତିକି ବିଶ୍ୱାସ ରଖନ୍ତୁ, କିଛି କ୍ଷତି ଆପଣଙ୍କର କରିବେ ପାରିବେ ନାହିଁ ସେମାନେ। ଆର୍ଥିକ ସମସ୍ୟା ମଧ୍ୟ କିଛି ଉପୁଜିପାରେ। ଧନ ଟିକେ ଅଭାବ ଆପଣଙ୍କୁ ଲାଗି ରହିପାରେ। ବିଳାସପୂର୍ଣ୍ଣ ସାମଗ୍ରୀ ଖର୍ଚ୍ଚ ନ କରନ୍ତୁ, ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଯଦି ବିଳାସ ସେବନ ଜିନିଷ ଉପରେ ଟଙ୍କା ଖର୍ଚ୍ଚ କରିବେ, ଧନ ଅଭାବ ଲାଗି ରହିବ, ମନ କଷ୍ଟ ରହିବ ଏବଂ ଧନ ଅଭାବ ମଧ୍ୟ ଲାଗି ରହିବ। ତେଣୁ ଟିକେ ସଚେତନ ରହିବେ। କନ୍ୟା ରାଶି, ବିବାହ ସମ୍ବନ୍ଧୀୟ କଥାବାର୍ତ୍ତା ଚାଲିଥିଲେ ସକାରାତ୍ମକ ଜବାବ ମିଳିପାରେ। ଯଦି ବିବାହ କଥା କିଛି ଚାଲୁଥିଲା, ଦେଖିବେ ନିଶ୍ଚିତ ସେଇଟା ଫାଇନାଲ ହେବା ଉପରେ ହେଇଯିବ ଏବଂ ମ୍ୟାରେଜ ଆଡ଼ୁ ମଧ୍ୟ ଆପଣ ହେବାର ସୂଚନା ମଧ୍ୟ ଦେଖାଯାଉଛି। ଚାକିରିରେ ମଧ୍ୟ ପଦୋନ୍ନତି ସହ ବରିଷ୍ଠ ଅଧିକାରୀଙ୍କ ସମ୍ପର୍କ ମଧୁର ରହିବ। ଆପଣଙ୍କର ଉପର ଅଫିସରଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଆପଣଙ୍କ କାମକୁ ମଧ୍ୟ ତାରିଫ କରିବେ, ପ୍ରଶଂସା ମଧ୍ୟ କରିବେ।
ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ଶୁଭ ସୂଚନା ରହୁଛି। ପାରିବାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ତା ସହିତ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଗୋଚର ଯୋଗୁଁ ଶତ୍ରୁ ବଢ଼ିପାରନ୍ତି। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରାଇବେ, ଡରାଇବା ପାଇଁ ଚେଷ୍ଟା କରିବେ, ତେଣୁ ସତର୍କ ରହିବେ। କିନ୍ତୁ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ବୁଦ୍ଧି ଖଟାଇ ଶତ୍ରୁ ଉପରେ ଆପଣ ବିଜୟ ହାସଲ କରିବେ। କୋର୍ଟ କଚେରୀ ମାମଲା ଯଦି ଆପଣଙ୍କର ଚାଲିଥାଏ, ତାହେଲେ ଇଏ ଆପଣଙ୍କର ସପକ୍ଷରେ ରହିବ ଏବଂ ଆପଣ ବିଜୟ ଲାଭ କରିବେ, ସଫଳତା ମିଳିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ଯଦି ପାଇଁ ଆପଣ ବିଦ୍ୟାର୍ଥୀ ହେଇଥାନ୍ତି, ଆପଣଙ୍କ ପାଇଁ ଭଲ ସମୟ ରହୁଛି। ଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ପ୍ରତିଯୋଗିତାରେ ମଧ୍ୟ ସଫଳ ହେବାର ଯୋଗ ରହୁଛି। ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ତେଣୁ ଯଦି ସନ୍ତାନ ପାଇଁ ଆପଣ ଟ୍ରାଏ କରୁଥିଲେ ବହୁତ ଦିନ, ଦେଖିବେ ନିଶ୍ଚିତ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ମିଳିବାର ସମ୍ଭାବନା ରହୁଛି। ଧନ ପ୍ରାପ୍ତି ଯୋଗ ମଧ୍ୟ ରହୁଛି। କୌଣସି ସୂତ୍ରରୁ ମଧ୍ୟ ଧନ ମିଳିବ ବା ଦେଇଥିବା ଟଙ୍କା ବହୁତ ଦିନ ଯଦି ମିଳୁନଥିଲା, ଏବେ ଦେଖିବେ ମିଳିବା ଆରମ୍ଭ କରିବ। ଧନୁରାଶି। ଧନୁରାଶି ବ୍ୟକ୍ତି ପାଇଁ ଇଏ ବହୁତ ବହୁତ ଭଲ ସମୟ ଆସୁଛି ଏବଂ ଖର୍ଚ୍ଚ ଆପଣଙ୍କ ଟିକେ ଅଧିକ ରହିବ। ତେଣୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ ବା ଭାବିଚିନ୍ତି ଯେଉଁଠି ଦରକାର ସେଇଠି ଖର୍ଚ୍ଚ କରନ୍ତୁ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଲୋକମାନେ ଆପଣଙ୍କୁ ସମ୍ମାନ କରିବେ, ଆପଣ କାମକୁ ତାରିଫ ମଧ୍ୟ କରିବେ ଏବଂ ସମ୍ମାନ ବୃଦ୍ଧି ମଧ୍ୟ ହେବାର ଦେଖାଯାଉଛି। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରିରେ ମଧ୍ୟ ପଦୋନ୍ନତି ବା ପ୍ରମୋସନ ମଧ୍ୟ ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ତେଣୁ ଧନୁରାଶି ବ୍ୟକ୍ତି ପାଇଁ ସମୟ ମଧ୍ୟ ବହୁତ ଶୁଭ ରହୁଛି। ମକର ରାଶି। ଶୁକ୍ର ଗୋଚର ଯୋଗୁଁ ମକର ରାଶି ବ୍ୟକ୍ତିଙ୍କ ଦାୟିତ୍ୱ କିଛି ବଢ଼ିପାରେ। ଆପଣଙ୍କୁ କାର୍ଯ୍ୟଭାର ଟିକେ ଅଧିକ ରହିବ। କିଛି ବଡ଼ ବଡ଼ କାମରେ ଆପଣଙ୍କୁ ଦାୟିତ୍ୱ ମିଳିପାରେ। ଯଦି ବେପାର ଲାଇନରେ ଥାଆନ୍ତି, ତାହେଲେ ମଧ୍ୟ ନିଜେ ଟିକେ ଇନଭଲ୍ଭ ରୁହନ୍ତୁ ବା ନିଜେ ଟିକେ ପରିଶ୍ରମ କରନ୍ତୁ ବେପାର ଲାଇନରେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ ଏବଂ କାର୍ଯ୍ୟରେ ମଧ୍ୟ ପ୍ରଶଂସା ମିଳିବ। ଯେଉଁ କାମ ମଧ୍ୟ କରିବେ, ସେ କାମରେ ଆପଣଙ୍କୁ ମଧ୍ୟ ପ୍ରଶଂସିତ କରାଯିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାର ଯୋଗ ଦେଖାଯାଉଛି। ଧନ ଆପଣଙ୍କୁ ମିଳିବାର ଯୋଗ ମଧ୍ୟ ଦେଉଛି। ଅଚଳ ସମ୍ପତ୍ତି ମଧ୍ୟ କିଣିପାରନ୍ତି। ସମ୍ପତ୍ତି ଯଦି ଆପଣଙ୍କ ପୈତୃକ ସମ୍ପତ୍ତି ଯଦି କିଛି ବାଦ ବିବାଦ ଚାଲୁଥିଲା, ତାହା ମଧ୍ୟ ଦୂର ହେବ। ସମ୍ପତ୍ତି ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଯେକୌଣସି ସ୍ଥିତିରେ ବିଜୟ ପ୍ରାପ୍ତ ମଧ୍ୟ କରିବେ। ବହୁତ କିଛି କାମରେ ମଧ୍ୟ ଆପଣ ସଫଳ ହେବେ। ନିଜ ଯୋଜନା ସମ୍ବନ୍ଧରେ ମଧ୍ୟ ଖୁଲାସା ନ କରନ୍ତୁ। ଯଦି କିଛି କାମ କରିବା ପାଇଁ ଆପଣ ମାଇଣ୍ଡରେ ରଖିଛନ୍ତି, ତାକୁ ମଧ୍ୟ କାହାରି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ସିକ୍ରେଟଲି କାମ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ। ମୀନ ରାଶି। ମୀନ ରାଶିରେ ଶୁକ୍ର ଗୋଚର ଯୋଗୁଁ ମୀନ ରାଶି ଖୁବ୍ ଲାଭବାନ ହେବେ। ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ବ୍ୟବସାୟ ମଧ୍ୟ ଲାଭ ପ୍ରଚୁର କରିବେ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ମିଳିବ। ସରକାରୀ ଚାକିରି ପାଇଁ ଯଦି ଆବେଦନ କରୁଥିଲେ ବା ଯଦି କିଛି ଫର୍ମ ମଧ୍ୟ ପକାଇଛନ୍ତି ବା କିଛି ଟ୍ରାଏ କରୁଥିଲେ ସରକାରୀ ଚାକିରି ପାଇଁ, ସଫଳତା ମଧ୍ୟ ଆପଣଙ୍କୁ ମିଳିପାରେ। ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହୁଛି ଏବଂ ସବୁ ରାଶି ପାଇଁ କହିବା ପାଇଁ ଗଲେ ଭଲ ହିଁ ରହୁଛି। ତେଣୁ କର୍ମ କରି ଚାଲନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ ହିଁ ଭଗବାନ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।